ସକାଳୁ ସକାଳୁ ମା ଆଜି ଗୋଟେ ବଢ଼ିଆ ସେ ମୁଢ଼ି ପାଗ ବନେଇ ନେଇଥିଲେ, ତ ମୁଁ ଯାଇ ତାଙ୍କ ପାଖରେ ବସି ପଡ଼ିଲି ଆଉ ଗପ କରିକି ଖାଉ ଖାଉ କେମିତି କଂସାଏ ମୁଢ଼ି ପଟାକ ସେ ସରିଗଲା ଜମା ଜଣାପଡ଼ୁନଥିଲା। ବିବାନକୁ ଆଜି ଜ୍ୱର ହେଇଥିଲା, ସେ ଜମା ମୋତେ ତା ପାଖରୁ ଛାଡ଼ୁନଥିଲା। ତାକୁ ଶୋଇ ଦେଇକି ମୁଁ ପଳେଇ ଆସିଲି ମୋର ଅସନା ବେଡ଼୍ଟାକୁ ସଜାଡ଼ିବା ପାଇଁ। ନୂଆ ବେଡ଼ସିଟ୍ ପକାଇ ସାରିଲା ପରେ ଓଫ୍ କି ଆନନ୍ଦ, ତାହା କହିଲେ ହିଁ ନ ସରେ। ଏବେ ମା ପଳେଇ ଶାଗ ବାଛିକି ରଖିଦେଇଛନ୍ତି, ମୁଁ ତାକୁ ଧୋଇ ଧାଇକି କାଟିକି ଭାଜି ନେଇଥିଲି ଆଉ ତାପରେ ଲଞ୍ଚ ଥାଳି ବାଢ଼ି ଦେଇଥିଲି। ଦୁଇ ଜଣ ଯାକ ଏମିତି ଗପରେ ମାତି ଯାଇଥିଲୁ, 2 ଗୁଣ୍ଡା ଜାଗାରେ 10 ଗୁଣ୍ଡା ଭାତ ଆମେ ଖାଇ ନେଇଥିଲୁ। ଗୁଡୁ ଏବେ ସ୍କୁଲରୁ ଆସିଲା, ବିବାନ ଦେହ ଭଲ ନଥିଲା ବୋଲି ତାକୁ ଟିକେ ଗେଲ କରିଦେଲା। ସ୍ୱାମୀ ମୋର ଏବେ ଅଫିସରୁ ଆସିଲେ, ସାଙ୍ଗରେ ଚିକେନ୍ ଆଉ ମଟନ୍ ଦୁଇଟା ଯାକ ଆଣିଥିଲେ। ଦୌଡ଼ି ଦୌଡ଼ି ମୁଁ ଆଗେ କିଚେନ୍କୁ ପଳେଇଗଲି, କେମିତି ଜଲ୍ଦି ରୋଷେଇ ସରିବ ସେଇଆ ହିଁ ଭାବିଲି। ଦୁଇପଟରେ ଚିକେନ୍ ଆଉ ମଟନ୍ ବସେଇଦେଲି, ସାଇଡ଼୍ରେ ରୁଟି ମଧ୍ୟ ବନେଇ ନେଇଥିଲି। ଦେଢ଼ ଘଣ୍ଟା ଭିତରେ ଏବେ ରୋଷେଇ ବନେଇ ନେଲି, ତାପରେ ଗରମା ଗରମ ସମସ୍ତଙ୍କୁ ପରସି ଦେଲି। ଟିଙ୍ଗଟଙ୍ଗ ଏବେ କଲିଂ ବେଲ୍ ବାଜିଲା, ଦେଖିଲା ବେଳକୁ ମୋ ପାଇଁ ଗୋଟେ ପିଜା ଆସିଥିଲା। ଜଲ୍ଦି ଜଲ୍ଦି ମୁଁ ବସିଗଲି ଖାଇ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯାଇ। Thank you.